କଟକରେ ମଧ୍ୟ ବିଭିନ୍ନ ସ୍ଥାନରେ ପୋଡ଼ାଜଳା ହୋଇଛି ଏବଂ କ୍ୟାଣ୍ଟନମେଣ୍ଟ ରୋଡ ରିକ୍ରୁଟମେଣ୍ଟ ଅଫିସ ଆର୍ମିର ଯେଉଁଠି ରହିଛି, ସେଠି ମଧ୍ୟ ଜୋରଦାର ହଙ୍ଗାମା କରିଛନ୍ତି ଏଇ ଯୁବକମାନେ ଯେଉଁମାନେ ଆଶାୟୀ ଅଛନ୍ତି। ତ ଏ ବାବଦରେ ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବି, ସକାଳୁ ଆପଣ ଚିତ୍ର ଦେଖାଉଛନ୍ତି କିଭଳି ଭାବରେ ରିକ୍ରୁଟମେଣ୍ଟ ଅଫିସ ସାମ୍ନାରେ ଏଇ ପିଲାମାନେ ସବୁ ଧାରଣା ଦେଇଛନ୍ତି ଏବଂ ବିକ୍ଷୋଭ କରୁଛନ୍ତି, ଭଙ୍ଗାରୁଜା କରୁଛନ୍ତି। ବର୍ତ୍ତମାନର ସୂଚନା କ'ଣ?
ରଶ୍ମି, ଦେଖନ୍ତୁ, ପରିସ୍ଥିତି ଟିକିଏ ଶାନ୍ତ ପଡ଼ିଛି ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ହସ୍ତକ୍ଷେପ ଏବଂ ଡିସିପି ପିନାକ ମିଶ୍ରଙ୍କ ହସ୍ତକ୍ଷେପ ପରେ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଥିଲେ ତାଙ୍କୁ ବୁଝାସୁଝା କରିଥିଲେ ଏବଂ ଏହାପରେ ସେମାନେ ବୁଝାସୁଝା କରିବା ପରେ ତାଙ୍କୁ ଅନ୍ୟତ୍ର ନିଆଯାଇଛି, ବିଭିନ୍ନ ଥାନାରେ ତାଙ୍କୁ ରଖାଯାଇଛି ଏବଂ ଓଏମ୍ପି ଯେଉଁ 6th battalion ଅଛି ସେଠାରେ ମଧ୍ୟ କିଛି ଆଶାୟୀ ପ୍ରାର୍ଥୀମାନଙ୍କୁ ରଖାଯାଇଛି। ଏବଂ ସେମାନେ ପ୍ରଥମେ ଯେତେବେଳେ ଆସିଲେ ଆର୍ମି ରିକ୍ରୁଟିଂ ଅଫିସ କ୍ୟାଣ୍ଟନମେଣ୍ଟ ରୋଡରେ ଯେଉଁଠି ଅଛି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଆରମ୍ଭ କରିବାକୁ ଯେତେବେଳେ ଯାଉଥିଲେ ଏବଂ ଏହାପରେ ସେମାନେ ଧସ୍ତାଧସ୍ତି ପୋଲିସ ସହ କରିଥିଲେ ଏବଂ ଠେଲାପେଲା ମଧ୍ୟ ପୋଲିସ ସହ ହେଇଥିଲା। ଏବଂ ପୋଲିସ ଯେତେବେଳେ ତାଙ୍କୁ ଏଠାରୁ ଘଉଡ଼େଇ ଦେଇଥିଲା, ସେମାନେ କଟକର ବିଭିନ୍ନ ସ୍ଥାନ ବୁଲିଥିଲେ ଏବଂ ବିଭିନ୍ନ ସ୍ଥାନ ବୁଲି ଭଙ୍ଗାରୁଜା କରିବାର ଦୃଶ୍ୟ ଆମେ ଦେଖିଥିଲୁ। ହୋର୍ଡିଂ ଗୁଡ଼ିକ ରାସ୍ତାରେ ଭାଙ୍ଗିଥିଲେ ଏବଂ ପବ୍ଲିକ ପ୍ରପର୍ଟି ଗୁଡ଼ିକୁ ଡ୍ୟାମେଜ୍ କରିବା ପାଇଁ ଆରମ୍ଭ କରିଥିଲେ ଏବଂ ଏହାପରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା ଏବଂ କିଛି କିଛି ସ୍ଥାନରେ ପୋଲିସ ତାଙ୍କୁ ଲାଠିଚାର୍ଜ ମଧ୍ୟ କରିଥିଲା। ଏବଂ ବାଲିଯାତ୍ରା ପଡ଼ିଆ ନିକଟ ଡିସିପି ଅଫିସ ନିକଟରେ ଯେତେବେଳେ ଏକ ଗାଡ଼ି ପୋଡ଼ିବାକୁ ସେମାନେ ଉଦ୍ୟମ କରିଥିଲେ, କିରୋସିନ ଢାଳିଥିଲେ, ସେହି ସମୟରେ ପୋଲିସ ତାଙ୍କୁ ଲାଠିଚାର୍ଜ କରିଥିଲା ଏବଂ ସେଠାରୁ ସେମାନଙ୍କୁ ଘଡ଼େଇଥିଲା। ଏବଂ ପାଖାପାଖି 4ରୁ 5 ହଜାର ଆଶାୟୀ ପ୍ରାର୍ଥୀମାନେ ଆଜି କଟକକୁ ଆସିଥିଲେ। ଏବଂ ଏ ବାବଦରେ ଆମେ ଡିସିପିଙ୍କୁ ଯେତେବେଳେ ପିନାକ ମିଶ୍ରଙ୍କୁ ମଧ୍ୟ ପଚାରିଥିଲୁ, ଡିସିପି କହିଥିଲେ ଆମର ଇଣ୍ଟେଲିଜେନ୍ସ ମଧ୍ୟ ଖବର ଥିଲା ଏବଂ ଗତକାଲିଠାରୁ ଆମେ ଜାଣିଥିଲୁ, ସେଥିପାଇଁ ପୋଲିସ ବ୍ୟାପକ ପଦକ୍ଷେପ ନେଇଥିଲା ଏବଂ ପୋଲିସ ଆୟୋଜନ ମଧ୍ୟ ଆରେଞ୍ଜମେଣ୍ଟ ମଧ୍ୟ ପ୍ରପରଲି ହେଇଥିଲା। ଏବଂ କଟକ କଲେକ୍ଟର ଅଫିସ ହେଉ, ହାଇକୋର୍ଟ ହେଉ ଏବଂ ବିଭିନ୍ନ ସ୍ଥାନ ଯେଉଁ ରେଲୱେ ଷ୍ଟେସନ ହେଉ ଏବଂ ଆର୍ମି ରିକ୍ରୁଟିଂ ଅଫିସ, ଏହି ସ୍ଥାନ ଗୁଡ଼ିକରେ ଆମେ ପ୍ରବଳ ପୋଲିସ ମଧ୍ୟ ଦିଆଯାଇଥିଲା, ପ୍ରପରଲି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଥିଲା। କିନ୍ତୁ ଯେଉଁ ବିକ୍ଷୋଭ ବା ଯେଉଁମାନେ ଆସିଥିଲେ ଆଶାୟୀ ପ୍ରାର୍ଥୀମାନେ, ସେମାନେ ଯେତେବେଳେ ସ୍କାଟର୍ଡ ହେଇକି ବିଭିନ୍ନ ସ୍ଥାନକୁ ବୁଲିବାକୁ ଲାଗିଲେ ବା ବିଭିନ୍ନ ସ୍ଥାନରେ ଯାଇକି ପ୍ରୋଟେଷ୍ଟ କଲେ ଏବଂ ଭଙ୍ଗାରୁଜା କରିବାକୁ ଉଦ୍ୟମ କଲେ, ସେହି ସମୟରେ ହିଁ ପୋଲିସ ତାଙ୍କୁ ଲାଠିଚାର୍ଜ କରିଥିଲା ଏବଂ ପୋଲିସ ତାଙ୍କୁ ବୁଝାସୁଝା କରିଥିଲା। ପ୍ରଥମେ ଯେତେବେଳେ ସେମାନେ ବୁଝାସୁଝାରେ ପୋଲିସ ରାଜି ହେଇନଥିଲେ ଏବଂ ଏହାପରେ ଉତ୍ତ୍ୟକ୍ତ ହୋଇଥିଲେ, ତାହା ଫଳରେ ପୋଲିସ ତାଙ୍କୁ ଲାଠିଚାର୍ଜ କରିଥିଲା। ତେବେ ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି ଏବଂ ପୋଲିସ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ କରିଛି ଏବଂ ଯେଉଁମାନେ ଆସିଥିଲେ ଯେଉଁ ସ୍ଥାନରୁ ତାଙ୍କୁ ଯିବା ପାଇଁ ମଧ୍ୟ ପୋଲିସ ତାଙ୍କୁ ପ୍ରଚେଷ୍ଟା ଜାରି ରଖିଛି ବର୍ତ୍ତମାନ। ଏବଂ ପୋଲିସ ପ୍ରଥମେ ଡିସିପି ମଧ୍ୟ ତାଙ୍କୁ ବୁଝାସୁଝା କରିକି କହିଥିଲେ ଯେ ଆଇନ ହାତକୁ ନିଅନ୍ତୁନି ଏବଂ ତାଙ୍କର ଯଦି ପ୍ରତିବାଦ କରିବାର ଅଛି ପ୍ରପର ଫୋରମରେ ସେମାନେ ପ୍ରତିବାଦ କରନ୍ତୁ। ଏବଂ ତାଙ୍କର ଯେଉଁ ଦାବି ଗୁଡ଼ିକ ମୁଖ୍ୟତଃ ରହିଛି, ସେମାନେ କହୁଛନ୍ତି ଯେଉଁ ରିକ୍ରୁଟିଂ ପ୍ରୋସେସ୍ ଯାହା ରହିଛି ବା ବର୍ତ୍ତମାନ ଯେଉଁ ନିୟମ କରାଯାଇଛି ସେ ନିୟମରେ ପରିବର୍ତ୍ତନ କରାଯାଉ ଏବଂ ଏଜ୍ ବାର ଯେଉଁ ରହିଛି ଏଜ୍ ବାରରେ ମଧ୍ୟ ପରିବର୍ତ୍ତନ କରାଯାଉ ଏବଂ ତାଙ୍କ କ୍ୟାରିୟର ସ୍ପଏଲ ହେବ ଯଦି 5 ବର୍ଷର ଚାକିରି ପିରିୟଡ଼ ରହୁଛି, ତେବେ ନିଶ୍ଚିତ ଭାବେ ତାଙ୍କ କ୍ୟାରିୟର ସ୍ପଏଲ ହେବ।
ରିଲାକ୍ସେସନ ଏବଂ ଅନ୍ୟାନ୍ୟ ଯେଉଁ ସବୁ ଏକ୍ଜାମ ରହିଛି ତାକୁ କରିବା ପାଇଁ ବିଭିନ୍ନ ଦ୍ୱନ୍ଦ୍ୱ ରହିଛି, ତାକୁ ଦୂର କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ସେଥିପାଇଁ ସେମାନେ ବିକ୍ଷୋଭ ମଧ୍ୟ କରୁଥିଲେ ଏବଂ ପୋଲିସ ସ୍ଥିତିକୁ ବର୍ତ୍ତମାନ ଆୟତ୍ତକୁ ମଧ୍ୟ ଆଣିଛି।
ଏ ଯେଉଁ ନିୟମ କରାଯାଇଛି
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।